ପିଣ୍ଡାର ଆଡ଼କୁ ଆଣନ୍ତୁ, ଉଠିଆ ଏଇ ପିଣ୍ଡାର ଆଡ଼କୁ ଆଣନ୍ତୁ, ସୁବିଧା ହବ।
ନେଇଛି।
ସେ ବେଗ୍ ନେଇଯା, ବେଗ୍ ନେଇଯା। ସେ ପୁଅ ପିଲା ଧରିକି ନେଇଯିବେ। ହଁ, ପିଣ୍ଡାରୁ ତାକୁ ଟିକେ ଧରିଦେ, ଡେଣା ଧରିଦେ ଦିପଟୁ।
ଠିଆ ହେଇ ପଡ଼େ ଟିକେ। ହଁ, ତାକୁ ଧର, ଯାଉନ ତମେ।
ଧରିଦେ ଟିକେ, ଧରିଦେ। ଟିକେ ଆଉ ଟିକେ ଉପରକୁ ଆସ। ମୁଣ୍ଡ ଟିକେ ଯା, ଉଠି ଯା, ଉଠେନି।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ମାଆକୁ ପୁଣି ଥରେ ହସ୍ପିଟାଲରେ ଆଜି ଭର୍ତ୍ତି କରିଛୁ। ଆପଣ ତ ଥମ୍ବନେଲ୍ ଦେଖିଲେ। ମଝିରେ ମା ଭଲ ଥିଲା। ଏଠି 11 ଦିନ ଆଡ଼ମିସନ୍ କରିଥିଲୁ। କ୍ୟାପିଟାଲ ହସ୍ପିଟାଲ ବି ଆଡ଼ମିସନ୍ କରିଥିଲୁ, ଗୋଟେ ଘରୋଇ ହସ୍ପିଟାଲ ବି ଆଡ଼ମିସନ୍ କରିଥିଲୁ। ଏମିତି ବିଭିନ୍ନ ପ୍ରକାର କଥା କରିସାରିଲା ପରେ ମା ହଠାତ୍ ସିଭିୟର ହେଇଗଲା, ଯେଉଁଟାକି ତା'ର ପଟାସିୟମ୍, ସୋଡ଼ିୟମ୍ ବହୁତ ଲୋ ହେଇଯାଇଛି। କିଛି ବି ଜାଣିପାରୁନି, ତା ଦେହରୁ ଜ୍ୱର ଛାଡ଼ୁନି। ତ ହଠାତ୍ ଏତେ ପେନଫୁଲ୍ ଥିଲା ମୋମେଣ୍ଟଟା କି କିଛି ସମୟ ଆମକୁ ଅପେକ୍ଷା କରିବା ଆମ ପାଖରେ ସମ୍ଭବ କରୁନଥିଲା। ଆଉ ଏମିତି ଖବର ମୋ ପାଖକୁ ହଠାତ୍ ଯାଏ, ହଠାତ୍ ମୋତେ ଆସିବାକୁ ପଡ଼େ। ଆଉ ଯେହେତୁ ମୁଁ ମେଡ଼ିକାଲ କେସ୍ରେ ବେଶୀ ଅଭିଜ୍ଞତା ମୋର ଅଛି, ମେଡ଼ିକାଲ ଲାଇନ୍କୁ ମୁଁ ବହୁତ ଭଲସେ ହ୍ୟାଣ୍ଡେଲ୍ କରିପାରିବି, ସେଥିପାଇଁ ମାଆର କେସ୍ଟିକି ମୁଁ ନିଏ। ତ ପୁଣି ଆଜି ଆମେ ମାଆକୁ ଭର୍ତ୍ତି କରିଛୁ ହସ୍ପିଟାଲରେ। ଘରେ ରଖିବା ବହୁ ବିପଜ୍ଜନକ ଭାବିଲୁ। ଆଉ ଏମିତି ଏତେ ସିରିୟସ୍ ପେସେଣ୍ଟ, ଯାହାକୁ ଜ୍ୱର ଆସୁଛି, ହଠାତ୍ ସେନ୍ସ ପଳାଉଛି, ଆଉ ବୁଝି ହେଉନି ନା, ସେଥିପାଇଁ ଡର ଲାଗିଲା। ଆଉ କେମିତି ସିଚୁଏସନ୍ ଚାଲିଛି, ୱାନ୍ ମନ୍ଥ ହେଇଗଲାଣି। ଆଉ ମାଆର ବି ଖାଇବା ବି ନାହିଁ, ବିଲକୁଲ କୌଣସି ଜିନିଷ ଖାଉନି। ଆଉ ଯାହା ବି ଟିକେ ପାଟିରେ ଦେଉଛି, ସାଙ୍ଗେ ସାଙ୍ଗେ ସେଇଟା ବାହାରି ଯାଉଛି, ବାନ୍ତି ହେଇଯାଉଛି ବା ଝାଡ଼ାରେ ବି ପଳାଉଛି ପାଣି, ଆଉ କିଛି ନାହିଁ ପାଣି। ଆଉ କାଲିଠୁ ୟୁରିନ୍ଟା ପ୍ରତି 5 ମିନିଟ୍ରେ ୟୁରିନ୍ଟା କଣ୍ଟିନ୍ୟୁ ହେଉଛି। ଏମିତି ବହୁତ କଥା ହଠାତ୍ ପୁଣି ଦେଖିବାକୁ ପଡ଼ିଥିଲା। ମାଆର ହାଇ BP patient. ଦେଖାଯାଉ, ନହେଲେ କାଲି ଭିତରେ ଆମେ ଅନ୍ୟ ହସ୍ପିଟାଲକୁ ରେଫରାଲ୍ କରିକି ନେଇଯିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଜଗନ୍ନାଥ ଯାହା କରିବେ। ଆଉ ବିଭିନ୍ନ ପ୍ରକାର ପେସେଣ୍ଟକୁ ଦେଖିଲା ପରେ ଜୀବନ ବୁଝିବାକୁ ପଡ଼ୁଛି। ହଠାତ୍ ଏତେ ବୟସ୍କ ଲୋକ ଯେହେତୁ 70 ପ୍ଲସ୍, କେତେବେଳେ ଯେ କେଉଁ କଥା କିଛି କହିହେବନି। ଆମେ ତ ଚେଷ୍ଟା କରୁଛୁ, ବହୁତ ଭଲ ସେ ଚେଷ୍ଟା ଆମର ଜାରି ରହିଛି। ତାପରେ ଦେଖାଯାଉ, ଈଶ୍ୱରଙ୍କର ଯାହା ଇଚ୍ଛା ଥିବ ସେୟା ହେବ। ଆଉ ନିୟମିତ ଯାହା ବି କରିବା ଦରକାର, ଆମେ ନିୟମିତ ସେଗୁଡ଼ିକ ସବୁ ପ୍ରୋସେସକୁ ଫଲୋ କରୁଛୁ। ସମସ୍ତ ପ୍ରକାର ଟେଷ୍ଟ ସରିଲାଣି, ବହୁ ବଡ଼ ବଡ଼ ଟେଷ୍ଟ ସରିଲାଣି। ଆଉ ବହୁତ ବଡ଼ ବଡ଼ ହସ୍ପିଟାଲ ବି ଆମେ ନେଇକିରି ଯାଉଛୁ। ଯେଉଁଟା ଆମକୁ ଟିକେ ସୁବିଧା, ସେ ହସ୍ପିଟାଲ ବି ଆମେ ଆଜି ଆସିଛୁ। ଆଉ କ'ଣ କହିବି, କିଛି କହିବା ଅବସ୍ଥାରେ ହିଁ ମୁଁ ନାହିଁ, କାରଣ ଏଇ କେସ୍ ଗୁଡ଼ିକ ଦେଖିଦେଇ ଆଉ କିଛି କହିବା ଅବସ୍ଥାରେ ନାହିଁ। ଏମିତି ବି ସମୟ ଆସେ ନା କିଏ ଜାଣିପାରିବ କିଛି, ବୁଝିବା ଆଗରୁ ଜାଣିବା, ହଠାତ୍ ଭଲରେ ହେଇଯାଉଛି, ହଠାତ୍ ଭଲ ହେଉଛି, ହଠାତ୍ ଏମିତି କ୍ରିଟିକାଲ୍ କଣ୍ଡିସନ୍ ହେଇଯାଉଛି ହଠାତ୍।
ରିକ୍ୱେଷ୍ଟ କରୁଛି, ଦୟାକରି
ଆପଣ ଦେଖିପାରୁଥିବେ, ଆଉ ସିଏ କିଛି ଜାଣିବା ଅବସ୍ଥାରେ ନାହିଁ।
କଥା କହୁଛି।